ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଭଲ୍ ଥିବେ। ଆମେ ବଢ଼ିଆ ଅଛୁଁ। ତ ବହୁତ ଦିନ ପରେ ଆଜି ମୁଇଁ ଫେର୍ ଗୁଟେ ବ୍ଲଗ୍ ଆରମ୍ଭ କରିଦେଲିନ ବନାବାରଟା। ତ ସକାଲୁ ସକାଲୁ ଦେଖୁନ୍, ଏଟା ଫଲ୍ କଟା ଚାଲିଛେ। ଆଉ ଅମୃତ ଗୁଡ଼ା ଥାଲି ଖାଇ ସାରିଲେନ। ତ ଏଟା 2 ନମ୍ବର ଥାଲି ନେଇକିରି ଯାଉଛେ ଯେନ୍ଟା ମୁଇଁ ବଙ୍ଗଲା। ତାପରେ ବଙ୍ଗଲା ଖାଇ ସାରିଲା ପରେ ଫେର୍ ଘାଏ ଯିବା କାକେର୍ ଖାଇବି। ଫେର୍ କାକେର୍ କାଟିମି ଦୁଇ ତିନିଟା। ତ ଇହାଦେ ବଙ୍ଗଲା କାଟି ଦଉଛେଁ। ଆଉ ଏଇଟା ପିଠଉ ଟିକେ ବାଞ୍ଚିଥିଲା, କାଲି ମୁଇଁ ଇଟଲି ବନେଇଦେଲି, ତ ପିଠଉ ଟିକେ ବାଞ୍ଚିଥିଲା ବେଲେ ଏଇଟାକେ କିନି ଅଲଗ ସେ ରଖିଥିଲି କହ ତ, ଇନୋ ବାଲା ନୁହେଁ ସେଇଟା। ବେଲେ ନୁନ୍ ଟିକେ ଦେଇ ଦେଇଛେଁ। ଇହାଦେ ଏଇଟା ଯେତେ ହେବା ଚକେଲ୍ ପିଠା ବନେଇନେମି। ତ ଚକେଲ୍ ଖାଏମୁ, ଛୁଆମାନେ ଖାଇବେ କହ ତ, ଛୁଆମାନଙ୍କର ଦୁଧିରେ ଲେଖା ହେଇଯିବା ଏଟା ଆରାମସେ। ଆଉ ବଙ୍ଗଲା କାହା କାହାକେ ପସନ୍ଦ ଆସେ କହିବେ। ସାମନେ ଦଉଛେ, ଭିଡ଼ିଓ ବନଉଛେଁ। ଆଉ ବଙ୍ଗଲା କାହା କାହାକେ ପସନ୍ଦ ଆସି କହିବେ ଆପଣମାନେ। ମତେ କହିବ ବୋଲେ ମୁଇଁ ତ ନାଇଁ ଖାଏ ବିଲକୁଲ ବି। ତାର ଯେନ୍ ସେଣ୍ଟ ଆସି କିନି, ଯେନ୍ କହରଟା, ଯେନ୍ତା ପରଫ୍ୟୁମ୍ ମାରସନ୍ ନେ କୋହରୁଥିସି କେଁ, ମତେ ଏନ୍ତା ଟାଇପ୍ର ଲାଗ୍ସି। ବାକି ସେ ଖାଏସନ୍ ବୋଲିକରି କାଟି ନେସି। ଏଟା ଫ୍ରିଜରେ ମୁଇଁ ବିଲକୁଲ ନାଇଁ ରଖେ। ମତେ ସବୁ ତୁନ୍ ଶାଗ୍ ମାନେ ଏନ୍ତା ବଙ୍ଗଲା ବଙ୍ଗଲା ମହକୁଛେ ଲେଖା ଲାଗ୍ସି ଫ୍ରିଜରେ ଥୋଇଦେଲେ। ଏଥିର୍ଲାଗି ଯେତ୍କି ଖାଏବ ହେତ୍କି ନେଇକରି ଆସ୍ବ, ଅଧିକା ତାର୍ନୁ ଆନବ ନି କହେସି। ତାପରେ ଏଇଟା ସକାଲର ନାସ୍ତା ତାକର ଖାଲି ଇହାଦେ ଏଇଟା ଖରା ମାସେ ଏଇଟା ଥଣ୍ଡା ଥଣ୍ଡା ଫଳମୂଳ ଯେନ୍ଟା ପେଟ୍କେ ଟିକେ ଥଣ୍ଡା କରବା। ଆଉ 3 ବଜେ 4 ବଜେ ଆସବେ, କେବେ 3 ବଜେ କେବେ 4 ବଜେ। ଆଉ 4 ବଜେ ଆସିଲେ ତାଙ୍କର ପଖାଲ ଖାଇବେ। ଆଉ ଛୁଆମାନେ ଗୋଟେ ଏନ୍ତା ଭୁରକୁଟି କରୁଛନ୍ ଯେ କହନା, ଏଟା ଛୁଟି ହେଇଛେ 2 ଦିନ ବେଲାକେ। ସେମାନେ ତ ପଖାଲ ନା କଣ କହୁଛନ୍, ଭାତ ଖାଇମୁ କହୁଛନ୍। ତାକର୍ ଲାଗି ଫିର୍ ଦାଏଲ୍ ଟିକେ ବନାଲିନ, ଆଉ ଆଲୁ ବି ସିଝେଇ ପକାଲିନ, ପଖାଲ ବନେଇଲିନ। ବାକି କୁକର୍ରେ ପଛେ ମୁଇଁ ତାକର୍ ଲାଗି ଭାତ ବନାମି। ଭାତ ଖାଇବେ ସେ ଦୁଇଟା, କେନ୍ କଥା କହେବ ପରେ। ଏତେ ଖରାରେ ପଖାଲ ଦିଟା ଖାଇଲେ କେନ୍ତା ବଢ଼ିଆ ଲାଗ୍ସି। ଆଜକାଲି ଛୁଆମାନେ ବୁଝଲେ ତ, ବୁଝଲେ ତ କାଁ କରବ କହ, ଯେନ୍ତା କହିଲେ ହେନ୍ତା ହେବାକେ ପଡୁଛି। ତ ଏଟା ମୁଇଁ ଦେଇ ଆସି ତାହାକୁ। ଏତେ ବି କଟାଟେ ଚାମଚ ଦେମି କେଁ? ଖାଇଦେବେ। ତାପରେ ଦେଖ, ରେଡ଼ି, ଦେଇ ଆସି।
ତାହାକୁ ଦେଇ ଆସିଲି ନାସ୍ତା। ହାତିକା ଚକେଲ୍ ବନାବାର୍ ଲାଗି ଦେଖୁନ୍, ଏଟା ଚଟୁ ଗରମ ହେଇଥିଲାନ। ଆଉ ଡର୍ ଥିଲା ମତେ କି ଚକେଲଟା ଲେହେଟିବା କି ନା ଲେହେଟି କହିକିରି, କାଏଁ ବେଲେ ଆଗର୍ ଦିନେ ମୁଇଁ ଭଜା ଭାଜିଥିଲି, ଭାଜିଥିବ ଭଜା ଆଉ ମାଜି ନେବ ବେଲେ ଫେର୍ ଆରେ ଦିନେ ଯଦି ଚକେଲ୍ ବନାବ କି ନାଇଁ ଲେହେଟି ବେଲେ ଲେହେଟିବାଟା ଲେହେଟିସି କହ ତ, ତିନ୍ ଚାରିଟା ବନେଇ ହେବା ଚକେଲ୍, ପୁରା ଛିଡ଼ି ଛିଡ଼ି ଯିବା, ତାପରେ ଲେହେଟିସି। ତ ଦେଖମା ଲେହେଟୁଛେ କି ନା ଲେହେଟିବା ଯେ। ଘାଏ ତ ପାଏନ୍ ଡବକେଇ ନେଇଥିଲି ଆଉ ଫେକି ନେଇଥିଲି ଆଉ ଫେର୍ ଇଟା ଦେଇଥିଲି କହ। ତ ଲେହେଟି ଦେଖାଲି, ଇଟା ପାତିଆ ଥି କୁଡ଼ି କୁଡ଼ା ଦେଖିଲି ବେଲିକି ହେଲା ହିଁ ନାଇଁ ବିଲକୁଲ, ପୁରା ଲଟକି ଯାଇଛେ ଦେଖୁନ୍। ତ ଦେଲି ପୁରା କୁଡ଼କୁଡ଼ି କରି ଆଉ ଭାଙ୍ଗିଗଲା ଦେଖୁନ୍। ଏନ୍ତା ତ ହେସି, ପୁରା ଦୁଇଟା ତିନିଟା ଚକେଲଟା ଏନ୍ତା ହେବା, ତାପରେ ଯାଇକି ଗୋଲ୍ ଗୋଲ୍ ବନବା। ନହେଲେ ଏତେ ସୁନ୍ଦର ପୁରା ଚକେଲ ପିଠା ବନସି ଆମର୍ ଏ ଚଟୁରେ ଯେ କାଣା କହେମି। ଭଜା ବି ପୁରା ଭାଜି ହଉଥିବା ବେଲେ ଟିକେ ବି ତେଲ୍ ନା ଲଟକୁଥିବା, ଏନ୍ତା ବି ହେସି। ଆଉ ଚକେଲ ପିଠା ବି ପୁରା ପାତଲ୍ ପାତଲ୍ ଚକେଲ ହେସି ଲେହେଟିଲେ କହ ତ। ଆଉ ଭଜା ଭାଜି ନେବ ବେଲେ ବିଗିଡ଼ି ଯାଏସି ଫେର୍। କାଁ କର୍ମା, ଯେନ୍ତା ହଉ। ଆଉ ଏଟା 2 ନମ୍ବର ଚକେଲ ବି ଏନ୍ତା ହେଲା। ତାପରେ କେନ୍ତା କଲି କହେମି କେଁ, ଦୁଇଟା ତ ଏନ୍ତା ହେଲାନ, ଗୁଟେ ବି ଯଦି ଗୋଲ୍ ନା ବନବା ବେଲେ ପିନ୍ସି ନାଇଁ ଖାଏ ବାନିସି ବେଲିକି ଆଉ ଗୁଟେ ଚଟୁ ଅଛି ନନଷ୍ଟିକ୍ ବାଲା, ତ ସେଟାକେ ଆନି ଆସ୍ଲି ଆଉ ସେଟାକେ ବସେଇଦେଲି। ସେଥି ହେଲେ କମ୍ ସେ କମ୍ ଗୋଲ୍ଟା ଗୁଟେ ହେବା ବେଲେ ହେବା ବେଲି। ତ ଦେଖୁନ୍, ଏନ୍ତା ହିସାବେ ପୁରା ସବୁ ଚକେଲ୍ ପିଠା ଆମର ହେଇଗଲା ବର୍ବାଦ୍। ତ କାଁ କର୍ମା କହ? ତ ଇ ସବୁ ଭାଗ୍ ମୋର୍ ଏ ଖାଇବାରଟା। ଛୁଆମାନେ ଖାନ୍ ନି, ହେନ୍ତା ଚିରକୁଟ୍ ହେଇଗଲେ, ଗୋଲ୍ ଗୋଲ୍ ଥିଲେ ଖାଇବେ। ତ ଏଟା ଗୁଟେ କରିଦେଲି ମୁଇଁ ଯେତ୍କି ଥିଲା, ଆଉ ସ୍ନେହା ଦୁସରା କାଣା ଖାଇଦେବା ନ କହେଲି। ତାପରେ ମା ଝି କଲେ ଆମେ ଫେର୍ ଦୁସରା କାଣା ଏଟା ଖାଇମୁ ବୋଇଲେ ମେରି ବିସ୍କୁଟ୍ ଆନିକରି ଖାଇଲୁ କହ ତ। ଆଉ ଫେରି ମ୍ୟାଗି ଖାଇମି ବଏଲା, ସେ ଖାଏଲା। ଏନ୍ତା ହିସାବେ ହେଇଗଲା। ତ ଏଇଟା ଦେଖୁନ୍, ଗୁଟେ ଗୋଲ୍ ବନିଗଲା କି ଯାହା ହୁରି ବୁଆ ଗୁଟେ ହେଲେ ଗୋଲ୍ ବନଲା ବଏଲି, ନାଚି ଟେକି ପକାଲି ଟିକେ। ତାର୍ ପରେ ଏଇଟା ଦେଖୁନ୍, ଏଟାକେ ନେଇକରି ପ୍ରିନ୍ସିକେ ଦେମି ଖାଇବାର୍ ଲାଗି। ତାର୍ ପରେ ଆମର୍ କାମ୍ ବୁତା ଆରମ୍ଭ।
ଶାଗ ଭାଜି ବାଛିବା।
ଥିଲା ନା ଯେମିତି?
ଥିଲା ଯେ ମତେ ମନା ଲାଗେ ନା।
ପଖାଳ ବଢ଼ିଆ ଲାଗ୍ସି। ପଖାଳ।
ହଁ ଯେ ଘିନ୍ ନେମା, ଆନି ଆବ ତୁନେ ତୁମର କୁର୍ତ୍ତା ବାଛିକି ବନେଇନି ଖାଇବ। ଏ ଛୁଆମାନେ ନ ଶାଗ ଖାଉଛନ୍ ନ କିଛି ନି।
ତ ଏଇ ଛୁଆମାନେ କିଛି ତୁନ୍ ଶାଗ୍ ଖାଇବାର୍ ନି, ସାଦା ଶାଗ୍ ଟିକେ ଅଛି ଖାଇଲେ ଖାଇବି, ନାଇଁ ତ ସେ କୁବି ଶାଗ୍ ଖାଇବି ମଫିରି ବେଲେ ଏନ୍ତା ଶାଗ୍ ଥି ଏନ୍ତା ଖାଇବି, ନାଇଁ ତ ପାତଲଘଣ୍ଟା ଖଟା, ଆଲୁ ପତାଲ୍ ଇଟା ମାନେ ଯେନ୍ଟା ଖାଉଛନ୍ କହ, ସେ ତାକର୍ ଦେଖି ବାର ପରପଞ୍ଚ କାଁ କରବ କହ। ସବୁ ଘରେ ଛୁଆମାନେ ଏନ୍ତି ନା। ଆଉ କେତେଟା ଛୁଆ ବହୁତ ବଢ଼ିଆ ସେ ଖାଏସନ୍। ପିନ୍ସି ତ ସବୁରା ଟିକେ ଟିକେ ଖାଏସି, କେନ୍ କେନ୍ଟା ଏନ୍ତା ବାନ୍ଧସି, ସେ ଖାଇବାର୍ ଥି ପୁରା ଏକ ନମ୍ବର୍। ସ୍ନେହାଟା ଟିକେ ଆମର୍ ତାର୍ଟା ଟିକେ ଚାଲିଥିସି ହେନ୍ତା ସୁଁ ସୁଁ ଏନେ ଟିକେ କାଁ କରବ, ସେଥିର୍ଲାଗି ଦିହି ପାହା ଟିକେ ବି ନା ଲାଗ୍ବାର୍ ତାର୍, ପତଲି ଅଛେ ନ। ସଭେ ଏନ୍ତା କହେସନ୍, ସାନ୍ଟା ଏତେ ମୁଟଉଛେ, ବଡ଼ଖାଟା କେନ୍ତା ପତଲି ଅଛେ କହିକିରି। ବେଲେ ଏନ୍ତା ନ ଥିସନ୍ କହ, ସଭେ ତ ସମାନ ନା ଥାନ୍ ନାଇଁ କେଁ। ତ ଦେଖୁନ୍, ଏଟା ଶାଗ୍କେ ମୁଇଁ ବାଛି ଦଉଛେଁ, ସାଦା ଶାଗ୍। ଇଟା ଆସିଥିଲେ ଆମର୍ ଗଲି ନିକେ, ତ ଏଟା ଘିନିଥିଲି ମୁଇଁ ଅଧା କେଜି 20 ଟଙ୍କା। ତ ଏଟା ବାଛି ବୁଛା ଦଉଛେ, ଶାଗ୍ ବନାମୁ, କାଣା କାଣା ବନଉଛୁଁ ଦେଖମା।
ଦେଖୁନ୍, ମୋର୍ ଭାଜି ଶାଗ୍ ବଛା ସରିଗଲା ଏଇଟା। ଆଉ ଟିକେ ପାଏନ୍ ଦେମି କହ ତ, ଦୁଇ ଘାଏ କରି ଧୋଇମି ଏଇଟା ଶାଗ୍କେ। ଆଉ ତାର୍ ପରେ ଏଇଟା ଦେଖୁନ୍, ଛୋଟ୍ ଛୋଟ୍ ଆଲୁ, ଏତେ ପିଚକେଟ୍ ବୁତା ଯେ କହନା ନ। ହେଲେ ବି ଭାଜି କରି ଖାଇଲେ ସ୍ୱାଦ୍ ଲାଗ୍ସି। ତ ଟିକେ ମେହନତ ନା କଲେ ହେବା କେଁ ସ୍ୱାଦ୍ ଲାଗି ନିକେ। ତ ଏଇଟା ଛୋଟ୍ ଛୋଟ୍ ଆଲୁକେ ସିଝେଇ ଦେଇଛେ। ଆଉ ଇହାଦେ ଏଇଟା ଆମର୍ ସ୍ନେହା ଉଚଲଉଛେ ଦେଖୁନ୍। ଆଉ କେତେ ଘଣ୍ଟା ଏଟା ଉଚଲାମୁ ମା ଝି ଆମେ ଇହାଦେ କିଏ ଜାନିଛେ। ତ ଆଜି ଶାଗ୍ ରନ୍ଧା ହେବା, ଆଲୁ ଭଜା ହେବା, ମସଲା ଟିକେ ବାଟି ନେସି ପହେଲା, ଆଉ ପଣସର ଚିପ୍ସ ବନା ହେବା। ଆଉ ଦାଏଲ୍ ହେଇଯାଇଛେ। ତ ଛୁଆମାନେ ଦାଏଲ୍ ଆଲୁ ଏଇଟା ଖାଇବେ। ହଁ, ଭାଜି ଭାଜି ଖାଇବୁ, ଭାଜି କରି ଖାଇବା କହୁଛି। ଆଜି ଭାଜି ଖାଇବା, ସାଦା ଶାଗ ଖାଇବା। ତ ଏଇଟା ଚାଲ ଆଗ୍କେ ଆପଣମାନଙ୍କୁ ମୁଇଁ ଦେଖାମି ଯେନ୍ଟା ରାନ୍ଧୁଛେ ସବୁ ଟିକେ ଟିକେ ଭିଡ଼ିଓଟା। ଆଉ ଯିମା ଟିକେ ପ୍ରିନ୍ସି ନିକେ ଯିମା ଚାଲ। ଏ ଦେଖ, ଏ କାଣା ଖାଉଛେ, ଏଇଟା ପିଠା। ଲାଷ୍ଟରେ ଗୋଟେ ଗୋଲ ପିଠା ବନଲା, ତ ସେ ଟିକେ ଛିଡ଼ି ଯାଇଥିଲା ପିଠାଟା, ନା ଖାଏ, ସେଟା ମୋର୍ ଭାଗ ଏ। ଏଇଟା ଗୋଟେ ପିଠା ଯେନ୍ଟା ଗୋଲ ବନେ ସେଟାକେ ଏଇଟା ଖାଉଛି।
ମମ୍ମି, ପାଣି।
ହୁଁ, ଖା ଖା।
ପାଣି, ପାଣି।
ଆନୁଛେଁ।
ମା ଝି ମିଶି ଛୋଟ୍ ଛୋଟ୍ ଆଲୁକେ ଉଚଲେଇ ପକାଲୁ। ଆଉ ଏଥି ଇହାଦେ ମସଲା ଦିଆହେବା। ଆଉ ପଣସ୍କେ ଦେଖୁନ୍, ଏଟା ଧୁଇ ଧୁଆ କରି ଆନି ଆସିଲିନ। ଆଉ ମସ୍ତ ପୁରା ପରା ଫକ୍ ଫକ୍ ଅଛି ପଣସଟା। ପଣସ୍କେ ସିଝେଇକରି ବି କିଏ କିଏ ମସଲା ଦେଇ ଚିପ୍ସ ବନାସନ୍, ଆଉ ମୁଇଁ ବିନା ସିଝେଇକରି ଏମିତି ବନାମା। ତ କେନ୍ତା ବନଉଛେଁ ଦେଖମା ଚାଲୁନ୍। ତ ଏଇଟା ବଟା ମସଲା, ଜିରା, ଲେସୁନ୍, ଅଦା, ମିର୍ଚା ଯେନ୍ଟା ବାଟିଥିଲି ମୁଇଁ, ଆଲୁରେ ଟିକେ ଦେଇଦେଲି, ତାପରେ ପଣସରେ ଟିକେ ଦେଇଦେମି। ଦୁଇଟାକେ ଏକା ସାଙ୍ଗେ ଏଇଟା ସଜ୍ ବଦର କରୁଛେ ମୁଇଁ, ଏକା ମାନେ କି ଦୁଇଟା ଚୁଲାରେ ବସା ହେଇଯିବା କହିକରି। ତ ଏଇଟା ପଣସରେ ଟିକେ ମସଲା ଦେଇ ଦଉଛେଁ। ତାରପରେ ହଲ୍ଦି ପାଉଡ଼ର ଦେଲି, ଫେର୍ ଆଲୁରେ ଟିକେ ଦେଇଦେମା ହଲ୍ଦି ପାଉଡ଼ର। ତ ଏଇଟା ଆଲୁରେ ଦେଲି ଦେଖୁନ୍। ତାପରେ ଇହାଦେକା ଦେଇଦେମା କଲର୍ ପାଉଡ଼ର, ଯେନ୍ଟାକି ଟିକେ ଲାଲ୍ ଲାଲ୍ ହେଇକିରି ବହୁତ ହି ସୁନ୍ଦର ଦିଖବା ଆଲୁ ପଣସଟା କହ। ତ ବେଶୀ ନାଇଁ, ଟିକେ ଟିକେ ହେଟା ଦେଲି, ଗୋଟେ ଗୋଟେ ଚାମଚ କହ। ବେଶୀ କଲର୍ ବି ଖାଇବାଟା ଠିକ୍ ନୁହେଁ, ବାକି ଗୋଟେ ଗୋଟେ ଜିନିଷ୍ ମୁଇଁ ବହୁତଟେ ଦେଇଦେସି ଟିକେ ଭଲ୍ ଦିଖବା ବୋଲିକିରି। ଭଲ୍ ଦିଖବା ଚକରରେ ଦିହି ଖରାପ ହେବା। ତାପରେ ନୁନ୍ ଦେଇଦେଲି। ଥିବି ଆଲୁ ଥିବି ପଣସ ଥିବି ଦୁହିଥି ଏକା ସାଙ୍ଗେ ହେଇଯିବା ବୋଲିକରି ଏକା ସାଙ୍ଗେ ବତର୍ ବନା ହଉଛେ। ତାପରେ ଏଇଟା ଚିକେନ୍ ମିଟ୍ ମସଲା ଦେଇ ଦଉଛେ ଦେଖୁନ୍। ଚିକେନ୍ ମିଟ୍ ମସଲା ନୁ ଦୁସରା କେନ୍ ମସଲା ଆନିକିରି ଦେମି ବେଲେ କେନି ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍ ତୁନ୍ ମାନେ ବୋଲସନ୍। ହେଲେ ଯେନ୍ ମସଲା ଖାଇବାର୍ ଆଦତ୍ ହେଇଗଲାନ, ସେଇଟା ହିଁ ଦେସିନ ମୁଇଁ, ଭଲ୍ ଲାଗ୍ସି। ତାପରେ ଏଇଟା ଦେଖୁନ୍, ପଣସ ଥି ଚାଉଲ୍ ଗୁଣା ଟିକେ ଦେଇ ଦଉଛେ ମୁଇଁ, ଚାଉଲ୍ ଗୁଣା। ତାପରେ ଏଇଠି ଆରାରୁଟ୍ ପାଉଡ଼ର ବି ଟିକେ ଦେଇଦେମି। ଚାଉଲ୍ ଗୁଣା ନଥିବା ବେଲେ ହେଲେ ଆରାରୁଟ୍ ପାଉଡ଼ର ଦେଲେ ବି ନା ହେଇଯାଏସି, ଆଉ ବେସନ ଦେବେ ବେଲେ ବି ହେଇଯିବା। ତ ଦେଖୁନ୍, ଏଇଟା ଆରାରୁଟ୍ ପାଉଡ଼ର ଦେଇଦେଲି। ଆଉ ଆଲୁ ଥିନା ପକାଯାଏ ଆରାରୁଟ୍ ପାଉଡ଼ର, ଖାଲି ପଣସ ଥିରେ ଦେମି। ଆଉ ଏଇଟା ଦେଇକିରି ପୁରା ମସ୍ତ କରି ସାନିଦେମା ସବୁଥି, ଯେନ୍ତା ବଢ଼ିଆ ସେ ଲାଗିଯିବା ମସଲାଟା ଆଉ ନେଇକେ। ତାରପରେ ଫେରି ବନାମା। ତ ଦେଖୁନ୍, ଏଇଟା ଆଲୁରେ ପୁରା ମସଲାଟା ସାନି ପକେଇଥିଲି ନ। ତାପରେ ଏଇଟା ଚଟୁ ବି ଗରମ ହେଇଥିଲାନ, ଦେଇଦେମା ହାଦେକା। ଦେଖୁନ୍, ଏଇଟା ଦେଇକିରି ଏଟା ଉଲୁଟ ପୁଲୁଟ କରିଦେଲେ ଆଲୁ ଭଜାଟା ବି ଘାଏକେନ ହେଇଯିବା। ତାପରେ ଏଇଟା ତେଲକେ ବି ଗରମ କରିନେଇଥିଲି ନ। ତ ଏଇଟା ଗୋଟେ ଛୋଟଟେ ଦେଇ ଦେଖିଲି ହେଲାନ କି ନି ଗରମ କହିକିରି। ତ ଇହାଦେକା ଦେଖୁନ୍, ଏଇଟା ପଣସକେ ଗୁଟ ଗୁଟ କରି ସବୁକେ ଦେଇଦେମା।
ଆଉ ଛାନିଦେମା। ଆପଣମାନଙ୍କୁ କାହା କାହାକୁ ପଣସର ଚିପ୍ସ ପସନ୍ଦ ଆସି କହିବେ ତ, ଆମକୁ ତ ବହୁତ ବଢ଼ିଆ ଲାଗ୍ସି। ତ ଦେଖୁନ୍, ଏଇଟା ଗୋଟ ଗୋଟ କରି ସବୁ ଦେଇଦେଲି, ଘାଏ ଏଇଟା ଛାନି ହେଇଯିବା। ବହୁତ ଭଲ୍ ଲାଗ୍ସି, ତରକାରୀ ବି ବଢ଼ିଆ ଲାଗ୍ସି ଆଉ ଚିପ୍ସ ବି ଭଲ୍ ଲାଗ୍ସି, ହେ କି ନି କହୁନ୍? କେନ୍ତା ହିସାବେ ଆପଣମାନେ ବନାସନ୍ ଯେ କହିବେ। ଆପଣମାନେ ଯେନ୍ତା ବନାସନ୍ କିନି ହେନ୍ତା ବତାବେ ବେଲେ ମୁଇଁ ବି ଟିକେ ହେନ୍ତା ନୂଆ ହିସାବେ ଟ୍ରାଏ କର୍ମି ନାଇକେଁ। ସବୁ ଜିନିଷ୍ଟା ଟିକେ ନୂଆ ନୂଆ ହିସାବେ ଖାଏଲେ, ଅଲଗା ଅଲଗା ତରିକାରେ ବନେଇକିରି ଖାଏଲେ ଟେଷ୍ଟଟା ଟିକେ ବି ଅଲଗା ଲାଗ୍ସି ଆଉ ଖାଏବାର୍କେ ବି ବଢ଼ିଆ ଲାଗ୍ସି, ହେ କି ନି କହୁନ୍ ତ? ତାପରେ ଇଟା ଆଲୁ ଭଜା ଆମର୍ ଦେଖୁନ୍, ଲେହେଟୋଲ୍ ଫୁଲଟୋଲ୍ ଟିକେ କରି କୁରା ଦେଲି ଇଟା। ଫେର୍ ତାପରେ ପଣସ୍କେ ବି ଲେହେଟେଇ ଲୁହୁଟା ଦେଲି। ଏଇଟା ଦେଖୁନ୍, ହେଇ ହେଇ ବସିଥିଲାନ, ତ ଟିକେ ହେବା ବୋଇଲେ ଏଟା ଛାଡ଼ିଦେଲି। ତାପରେ ଆଲୁକେ ଫେର୍ ମୁଇଁ ଘାଣ୍ଟି ପକାଲି। ଛୋଟ୍ ଛୋଟ୍ ବଲ୍ ବାଗିର୍ କେନ୍ତା ବଢ଼ିଆ ଦିଶୁଛେ ନା ଆଲୁ ଭଜାଟା। ଛୋକଲା ଥିବା ଏନ୍ତେ କାଟିକିରି ଭାଜବେ ବେଲେ ବି ଭଲ୍ ଲାଗ୍ସି, ଉଚଲିକିରି ଭାଜବେ ବେଲେ ବି ବଢ଼ିଆ ଲାଗ୍ସି। ଛୋଟ୍ ଛୋଟ୍ ଆଲୁ ଭଜାକେ ନା ଯେନ୍ତା ହିସାବେ ଭାଜଲେ ବଢ଼ିଆ ଲାଗ୍ସି, ହେ କି ନି କହୁନ୍? ପଖାଲ୍ ସାଙ୍ଗେ ତ ଖାଇବାର୍ ଲାଗି ମଜା ଆସିଯାଏସି। ତାପରେ ଦେଖୁନ୍, ଇଟା ଆମର୍ ପଣସ୍ ଚିପ୍ସଟା ଘାଏ ହେଇଯାଇଥିଲାନ। ପ୍ରିନ୍ସେସ୍ ଆସିଥିଲା, କାଣା କରୁଛ ମା କହିକିରି ଇଟା ଆଉ ଦେଖିକିରି ସେ ଗଲାନ ତ।
ତାପରେ ଦେଖୁନ୍, ଆମର୍ ପଣସ୍ ଚିପ୍ସ ରେଡ଼ି ହେଇଗଲା। ତାପରେ ମୁଇଁ ଭାବଲି କି ଟିକେ ଭେଣ୍ଡିର ଚିପ୍ସ ବି କରିଦେସି। ତ ଭେଣ୍ଡିକେ ଫଟାଫଟ ମୁଇଁ କାଟି ପକାଲି, ଦୁଇ ଦୁଇ ଫାଲ୍ କରି ବାଛି ପକାଲି। ତାପରେ ସେମ୍ ଯେନ୍ତା ପଣସ୍କେ ଚିପ୍ସ ବନା ହେଇଛି, ହେନ୍ତା ଭେଣ୍ଡିକେ ବି ମୁଇଁ ଛାନି ପକାଲି। ତ ରେଡ଼ି ହେଇଗଲା ଆଲୁ ଭଜା, ଭେଣ୍ଡି, ପଣସ୍, ତାରପରେ ଦାଇଲ ବି ହେଇଛେ ଆଉ ସାଦା ଶାଗ୍, ଯେନ୍ଟା ଆପଣମାନଙ୍କୁ ମୁଇଁ ଦେଖେଇଛେ। ଚାଲୁନ୍, ଟିକେ ଫେର୍ ବି ଦେଖେଇଦେମା। ତ ଏଇଟା ଦେଖୁନ୍ ଆଲୁ ଭଜା, ତାପରେ ଏଇଟା ଦେଖୁନ୍ ଖଡ଼ା ଶାଗ୍, ସାଦା ଶାଗ୍ ଯେନ୍ଟା। ଆଉ
ତାପରେ ଏଇଟା ଦେଖୁନ୍, ଦାଏଲ୍ ବନେଇଥିଲି ମୁଇଁ। ଏତ୍କି ହିଁ ଥିଲା ଆମର୍ ରନ୍ଧାବଢ଼ା, ଖାଇ ଖୁଆ ନେଲୁ। ତାପରେ ଏଇଟା ରାତି ଦେଖୁନ୍, ଫର୍ମ ଭରବାର୍ କାମ ଚାଲିଛି, ଛୁଆମାନଙ୍କର୍ ଆଡ଼ମିସନ୍ ଫର୍ମ କହ ତ। ତ ଏଇଟା 1 ତାରିଖ ନା ଯାଇଥାଇ ମାନେ ସ୍କୁଲ, ଆଉ ତାପରେ ମହାବୀର ଜୟନ୍ତୀ ଛୁଟି, ଫେର୍ ଗୁଡ୍ ଫ୍ରାଇଡ଼େ ଛୁଟି, ଏଇଟା ସବୁ ଛୁଟି ହେବା ଚକ୍କରରେ ସ୍କୁଲ ହିଁ ନାଇଁ ଯାଇ ବେଲେ ସେଥିର୍ଲାଗି ଏଇଟା ଫର୍ମ ଭରୁଛୁ ଆମେ। କାଣା କାଣା ସବୁ ଲେଖା ପଢ଼ା, ଫଟୋ ଗୋଟେ ଲଟକା ହେବା। ତ ଏଇଟା ସ୍ନେହା ତାରଟା ତାପନେ ଭରୁଥିଲା, ଏଇଟା ପ୍ରିନ୍ସିରଟା ମୁଇଁ ଭରି ନଉଥିଲି। ସବୁ ବଡ଼ ବଡ଼ ଅକ୍ଷରରେ, ଯେନ୍ଟାକି କ୍ୟାପିଟାଲ ଲେଟର୍ରେ ଲେଖବାର୍ ଅଛେ, ତ ସବୁ ଏଟା ଲେଖୁଛେ। ଆଉ ଯେନ୍ଟା ଟିକେ ମୁଇଁ ସୋର୍ ବତର୍ ନାଇଁ ପାଏ, ଟିକେ ପଚରାସି ତାକୁ କହ ତ କେନ୍ଟା କାଣା କହିକିରି। ମାନେ ସବୁ ଏଇଟା ଆଡ୍ରେସ୍, ନାଁ, ମାନେ କି ମଦର ନାମ, ଫାଦର ନାମ, ସବୁ ଏଟା ମାନେ ତ ଯେନ୍ଟା ସେଟା ଲେଖି ଲୁଖା ନେଲୁନ। Pincode number, mobile number, WhatsApp number, ସବୁ ଏଇଟା ମାନେ ସବୁ ଲେଖା ପଢ଼ା ଚାଲିଛେ ଆମର୍। ଆଉ ଦେଖୁନ୍ ତ, ଏଇଟା ଫର୍ମ ଭରିଦେଲୁ, ସାଇନ୍ ତାପରେ ଏଇଟା ଏମାନେ କଲେ ତାର୍ ବାପା, ଆଉ ସାଇନ୍ ସୁନା କରିଦେଲେ। ତାପରେ ସାଇନ୍ଟା ମୋତେ କରିଦିଅ କହିଲେ ଯେ ନାଇଁ, ମୁଇଁ ନାଇଁ କରେନ ବୁଆ, ତୁମେ କର ସାଇନ୍ ବୋଇଲି। ତାପରେ କଲେ ସାଇନ୍। ଆଉ ଇଆଡ଼େ ତାକର୍ ଚାଲିଛେ ଗ୍ରୀନ୍ ଟି ପିଇବାଟା, ଗ୍ରୀନ୍ ଟି ପିଉଛନ୍। ଆଉ ଖାନା ପିନା, ଆମର୍ ଖାନା ସରି ଯାଇଥିଲାନ। ବାସି ପଖାଲ, ଦିନର ପଖାଲ ଖାଉଛେଁ, ଆପଣମାନେ ତ ଜାନିଛନ୍। ଦେଖୁନ୍, ଏଟା ଦୁହିତେ ସାଇନ୍ କରିନେଲେ ତାପନେ, ଆଉ ଫେର୍ ତାରପରେ ନେଇକରି ଯିବେ ଛୁଆମାନେ ସ୍କୁଲ ଗଲେ ସୋମବାର ଦିନ ଏକା ସାଙ୍ଗେ। ବାକି ଆଜି ସୋମବାର ଦିନ ପଳେଇ ଯାଉଛେ, ଆଜି ବି ଛୁଟି ଦେଇ ଦେଇଛନ୍। ତ ସିଧା କାଏଲ୍ ନୁଲେ ଯିବେ ଛୁଆମାନେ ପହେଲା କରି ପଢ଼ି କହ ତ। ଆଜି ବି ଏଇଟା ବୋର୍ଡ଼ ଏକ୍ଜାମ୍ ହଉଛେ 8 କ୍ଲାସ୍ର କହିକିରି ଛୁଟି ଦେଇଥିଲେ। ତ କେନ୍ତା ଲାଗଲା ଭିଡ଼ିଓଟା ଯେ କହିବେ। ମୂଳନୁ ଶେଷ ତ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ଧନ୍ୟବାଦ।